ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କିଶୋର। ପୂର୍ବ ଅଧ୍ୟାୟ ଭଳି ଆଜି କିଛି ନୂଆ କଥା ଶୁଣିବା, ଯାହାକି ଆମ ଜୀବନକୁ ଦିଗ୍ଦର୍ଶନ ଦେବ। ଜୀବନ କୁହାଯାଏ ଗୋଟେ ଯାତ୍ରା, ତେଣୁ ଯାତ୍ରାରେ ସଠିକ୍ ଦିଗଦର୍ଶନ ନହେଲେ ଲକ୍ଷ୍ୟଚ୍ୟୁତ ହେବାର ସମ୍ଭାବନା ଅଛି, ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆସନ୍ତୁ ସେଇଭଳିଆ କିଛି ତତ୍ତ୍ୱଜ୍ଞାନ ବିଷୟରେ ଚର୍ଚ୍ଚା କରିବା। ଆମ ଗହଣରେ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟ। ସ୍ୱାମୀଜୀ ପ୍ରଣାମ। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଆଲୋଚନାକୁ ଆଗେଇବା। ଗତ ଅଧ୍ୟାୟରେ ଆମେ ମୋହ ବିଷୟରେ ଆଲୋଚନା କରୁଥିଲେ, ସୁନ୍ଦର କାହାଣୀଟେ ଶୁଣିଲେ। ମୁଁ ଆଉ ମୋର ଭିତରେ ବ୍ୟବଧାନ ଆମେ ଯେତେ କମ୍ ହେଇଯିବ ସେତେ ମୋହାଚ୍ଛନ୍ନ ବୋଲି ଭାବିବା। ଆମେ ଯେତେ ବ୍ୟବଧାନକୁ ବଢ଼େଇ ପାରିବା, ଆମେ ମୋହଠାରୁ ସେତିକି ଦୂରରେ ବୋଲି ମନେ କରିବା। ତ ସେ ଆଲୋଚନାକୁ ଆଗକୁ ବଢ଼େଇ ଆଉ କିଛି ଶୁଣିବା।
ଦେଖନ୍ତୁ, ଯେଉଁ କଥାଟି କହିଲେ, because ଏ ହେଉଛି ଛୋଟିଆ ଛୋଟିଆ କଥା। ଛୋଟିଆ ଛୋଟିଆ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ଆମ ଜୀବନକୁ ଆମେ ପରିବର୍ତ୍ତନ କରିପାରିବା।
ତା ଦେହରେ ଗୂଢ଼ ଅର୍ଥ ରହୁଛି।
ନିଶ୍ଚିତ କଥା। ଆଉ ଆକ୍ଚୁଆଲି ଏଇ ଯେଉଁ ଛୋଟ କଥାକୁ ଅନୁଧ୍ୟାନ କରିବାଟା ହେଉଛି ମନର କାମ। ଆମେ ଆଗରୁ ଆଲୋଚନା ଥରେ କରିଥିଲେ, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର, ଏଇ ଉଦ୍ଦେଶ୍ୟରେ।
ଆଜ୍ଞା, ତ ମନ ଯେତେବେଳେ ଏଇସବୁ କଥାକୁ ସତର୍କତାର ଲକ୍ଷ୍ୟ ରଖି ତାଠୁ ଶିଖେ, ସେତେବେଳେ ମନ ହିଁ ଗୁରୁ ହେଇପାରେ।
ବାସ୍ତବିକ ନୁହେଁ ଯେ ମୁଁ ଆଉ ମୋର ଗୁରୁର ଆବଶ୍ୟକତା ନାହିଁ। ତେଣୁ କିଭଳି ଆମେ ଛୋଟ ଛୋଟ କଥାକୁ ଆମେ ଗୁରୁତ୍ୱ ଦେବା, କାରଣ ସୁନ୍ଦର ଭାବରେ କଥାଟି କୁହାଯାଇଛି, ଡଙ୍ଗାଟିଏ ବା ଜାହାଜଟିଏ ଯଦି ପାଣିରେ ଚାଲିଛି, ଯଦି ଗୋଟେ ଛୋଟିଆ ହୋଲଟିଏ ବା ଛୋଟିଆ କଣାଟିଏ, ଛୋଟିଆ ଛିଦ୍ରଟିଏ ରୁହେ, କ'ଣ ହେବ?
ଧୀରେ ଧୀରେ ଜଳ ପଶିବ।
ନିଶ୍ଚିତ।
ଡଙ୍ଗା ଦିନେ ବୁଡ଼ିବ।
ନିଶ୍ଚିତ ଭାବରେ। ଆଉ ସେତିକି ବେଳେ ଜଣେ ବ୍ୟକ୍ତିଙ୍କର ପତନ ଘଟିଥାଏ ଛୋଟିଆ କଥା ସକାଶେ ବା ଛୋଟ ଛୋଟ କଥାରୁ। ଆମେ କହିଥାଉ କ'ଣ, ବିନ୍ଦୁରୁ ସିନ୍ଧୁ। ତେଣୁ ଛୋଟ କଥାକୁ ବା ସାମାନ୍ୟ କଥାକୁ ବା କହିପାରନ୍ତି ଦୈନନ୍ଦିନ ଜୀବନକୁ ଯେଉଁ ବ୍ୟକ୍ତି ଗୁରୁତ୍ୱ ଦେଇଥାନ୍ତି, ସେହି ବ୍ୟକ୍ତି ହିଁ ବାସ୍ତବରେ ସୁଖରେ, ଶାନ୍ତିରେ ଏବଂ ସମୃଦ୍ଧିରେ ଜୀବନକୁ ବିତାଇଥାନ୍ତି। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଆମେ ଯେଉଁ ମୋହ କଥାକୁ ଆଲୋଚନା କରୁଥିଲେ, ଆମମାନଙ୍କର ଜୀବନରେ ଯାହାକୁ ଆମେ ଇଂରାଜୀରେ କହିଥାଉ, we have always subjective approach, lot of subjectivity.
ମାନେ ଗୋଟେ ବାସ୍ତବତା ଠାରୁ ଦୂରେଇକିରି।
ମୁଁ ଆସୁଛି ବାସ୍ତବତା। ଓକେ, ସବଜେକ୍ଟିଭିଟି ହେଉଛି, ଦେଖନ୍ତୁ ଗୋଟେ ଜିନିଷ, there are two types of approach. ଦୁଇ ପ୍ରକାର ଚିନ୍ତାଧାରା ନେଇ ଆପଣ ଗୋଟେ ଜିନିଷକୁ ବା ଗୋଟେ ପରିସ୍ଥିତିକୁ ବା ଗୋଟେ ସ୍ଥିତିକୁ ଆପଣ ଅନୁଧ୍ୟାନ କରିପାରିବେ। ଗୋଟେ ହେଉଛି ସବଜେକ୍ଟିଭ ଆପ୍ରୋଚ୍, ଆଉ ଗୋଟେ ହେଉଛି ଅବଜେକ୍ଟିଭ ଆପ୍ରୋଚ୍। ମନେ ରଖନ୍ତୁ, ଗୋଟେ this a beautiful concept. ଏଇ କନସେପ୍ଟକୁ ଯଦି ଆପଣ ଦୈନନ୍ଦିନ ଜୀବନରେ ନିଜର କରି ନେଇପାରିବେ, ଆପଣେଇ ନେଇପାରିବେ, I am sure you will be a happy person at any given situation.
ସେସବୁ ଆପଣେଇ ପାରିଲେ ଆମେ ନିଜେ ସୁଖୀ ହେଇପାରିବା, ପ୍ରକୃତ ପକ୍ଷେ ସୁଖୀ ହେଇପାରିବା।
ଦେଖନ୍ତୁ, କେବଳ ଯାହା ଆମର ଗୀତାରେ ମଧ୍ୟ ପ୍ରକାଶ କରାଯାଇଛି, ମୁଁ ଆପଣଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ ମଧ୍ୟ ଦେଖିଦେଇ ପାରିବି। ବର୍ତ୍ତମାନ ଦେଖନ୍ତୁ, ଅର୍ଜୁନଙ୍କ ଯଦି ଆମେ ଭଗବତ ଗୀତାକୁ ଲକ୍ଷ୍ୟ କରିବା, ଅର୍ଜୁନ କାରଣ ସେ ମଧ୍ୟ ମୋହଗ୍ରସ୍ତ ଥିଲେ, ସେଥିପାଇଁ ବିଷାଦଗ୍ରସ୍ତ। ଅର୍ଜୁନକୁ ଯଦି ଆମେ ଲକ୍ଷ୍ୟ କରିବା, ଇଏ ଥିଲା ଅର୍ଜୁନଙ୍କ ଜୀବନ। ଏଇ ଧର୍ମଯୁଦ୍ଧ ପାଇଁ, ମହାଭାରତ ହେଉଛି ଧର୍ମଯୁଦ୍ଧ, ଧର୍ମଯୁଦ୍ଧ ପାଇଁ ସେ ନିଜକୁ କେତେ ପ୍ରସ୍ତୁତ କରିଥିଲେ। ଅନେକ ବର୍ଷ ତପସ୍ୟା କରି, ଶିବଙ୍କ ଠାରୁ ପାଶୁପତ ଆଦି ଅସ୍ତ୍ର ପାଇ, ସ୍ୱର୍ଗକୁ ଗମନ କରି, ଏପରିକି ମଧ୍ୟ ତାଙ୍କୁ ନପୁଂସକ, ଏକ ବର୍ଷ ନପୁଂସକ ଜୀବନ ମଧ୍ୟ ବିତାଇବାକୁ ପଡ଼ିଥିଲା। କେତେ ସେ ଯାତନା, କେତେ ସେ କଷ୍ଟ ସ୍ୱୀକାର ନ କରିଛନ୍ତି କେବଳ ଏଇ ଧର୍ମଯୁଦ୍ଧ ପାଇଁ। ସେ ସବୁ ପ୍ରକାର ପ୍ରିପାରେସନ୍ କରିବା ସତ୍ତ୍ୱେ ମଧ୍ୟ, ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିନେବା ସତ୍ତ୍ୱେ ମଧ୍ୟ, ଯେତେବେଳେ
ଯୁଦ୍ଧର ସମୟ ଆସିଗଲା,
ଆସିଗଲା, ସେ ସମୟରେ ସେ ପଛଘୁଞ୍ଚା ଦେଇଥିଲେ। ତାହା ହେଉଛି ଭଗବତ ଗୀତାର ପୃଷ୍ଠଭୂମି। ଏ ଯେଉଁ ସେ ପଛଘୁଞ୍ଚା କାହିଁକି ଦେଲେ?
ଅନ୍ୟ କେଉଁଥିପାଇଁ ନୁହେଁ, କାରଣ ସେ ନିଜକୁ ଦୀର୍ଘ 14 ବର୍ଷ ଧରି ପ୍ରିପେୟାର ବା ଅନେକ ବର୍ଷ ବର୍ଷ ଧରି ସେ ପ୍ରିପେୟାର କରିଥିଲେ।
ପ୍ରସ୍ତୁତ କରୁଥିଲେ।
ଏହା ସତ୍ତ୍ୱେ କ'ଣ ହେଲା? 14 ବର୍ଷ ବନବାସ ସବୁ ହେଉଛି ପ୍ରିପାରେସନ୍। ତେଣୁ ଏଇ ଯେଉଁ ପ୍ରିପାରେସନ୍ ସବୁ ସେ କରିଚାଲିଥିଲେ, ନିଜକୁ ପ୍ରସ୍ତୁତ କରିଚାଲିଥିଲେ ଏଇ ଧର୍ମଯୁଦ୍ଧ ସକାଶେ, ସେତେବେଳେ କ'ଣ ସେ ଜାଣିନଥିଲେ ଯେ ଦୁର୍ଯ୍ୟୋଧନଙ୍କ ପାଇଁ ପିତାମହ ଭୀଷ୍ମ ରହିବେ, ଗୁରୁ ଦ୍ରୋଣାଚାର୍ଯ୍ୟ ରହିବେ ବା ଅନ୍ୟମାନେ ରହିବେ? ସେ କ'ଣ ଜାଣିନଥିଲେ ସେତେବେଳେ? ନିଶ୍ଚିତ ଭାବରେ, ଯଦିଓ ବିଶଦ ଭାବରେ ନ ଜାଣିନଥିଲେ, ତଥାପି ତାଙ୍କର ନିଶ୍ଚିତ ଧାରଣା ଥିଲା। କାରଣ ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଯାଇଥିଲା, ସେତେବେଳେ ତ ପିତାମହ ଭୀଷ୍ମ ପାଟି ଖୋଲି ନଥିଲେ। ସେ ତ ହୁଏତ ପାଟି ଖୋଲି ପାରିଥାନ୍ତେ। ଯେତେବେଳେ ଅସମୟରେ ପିତାମହ ଭୀଷ୍ମ ପାଟି ଖୋଲି ନଥିଲେ, କିଭଳି ପିତାମହ ଭୀଷ୍ମ ଆଙ୍କ ସପକ୍ଷରେ ଆସି ଯୁଦ୍ଧ କରିଥାନ୍ତେ? ସମ୍ଭବପର ନୁହେଁ। This is called common logic. ଯାହା ନା କାହିଁକି, ଅର୍ଜୁନଙ୍କର ଏହା ଧାରଣା ନିଶ୍ଚିତ ଭାବରେ ଥିବ ଯେ ପିତାମହ ଭୀଷ୍ମ ମୋତେ ସପୋର୍ଟ କରିବେ ନାହିଁ, ଯଦିଓ ମୋତେ ଭଲ ପାଆନ୍ତି, but physically he will not be part of us.
ସେ ଯୁଦ୍ଧରେ ମୋ ସହିତ ରହିବେ ନାହିଁ, ତାଙ୍କ ସହିତ ରହିବେ, କୌରବଙ୍କ ସହିତ ରହିବେ।
ନିଶ୍ଚିତ ଭାବରେ, ନିଶ୍ଚିତ। କାରଣ ଇଏ ଥିଲା ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞା, ଯେଉଁଠି ରାଜଗାଦି ମୁଁ ତାକୁ ରାଜଗାଦିକୁ ପ୍ରୋଟେକ୍ଟ କରିବା ମୋର ଧର୍ମ। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଏଭଳି ପ୍ରସ୍ତୁତି ସତ୍ତ୍ୱେ ମଧ୍ୟ, ଦୀର୍ଘ ବର୍ଷର ପ୍ରସ୍ତୁତି ସତ୍ତ୍ୱେ ମଧ୍ୟ ଯେତେବେଳେ ସେ ଅନୁଭବ କଲେ ମୋର ପିତାମହ ଆଉ ମୁଁ ଏଇ ଯେଉଁ ବ୍ୟବଧାନଟି କମିଗଲା, ସେତେବେଳେ କ'ଣ ହେଲା? ସେ ମୋହଗ୍ରସ୍ତ ହୋଇ କହିଲେ ମୁଁ ଆଉ ଯୁଦ୍ଧ କରିବାକୁ ଚାହୁଁନି, ମୁଁ ସନ୍ନ୍ୟାସ ନେଇଯିବି।
ଅସ୍ତ୍ର ତ୍ୟାଗ କରିବାକୁ ବାହାରିଲେ ଯେ ସମସ୍ତେ ତ ମୋର, ଅସ୍ତ୍ର କେମିତି ଧରିବି?
ବାସ୍ତବରେ ମୁଁ କାହିଁକି ପାପି ହେବି? ଏମିତି ମଧ୍ୟ ସେ କ'ଣ ଯେ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ କ'ଣ କରିଛନ୍ତି ଦେଖନ୍ତୁ, ଉପଦେଶ ଦେଇଛନ୍ତି, ପାଠ ପଢ଼େଇଛନ୍ତି ଶ୍ରୀକୃଷ୍ଣଙ୍କୁ। ଏ ହେଉଛି ଗୋଟେ ବଢ଼ିଆ ଟିପ୍ସଟି ମନେ ରଖନ୍ତୁ। ଯେଉଁ ବ୍ୟକ୍ତି ଯେତେ ମୋହଗ୍ରସ୍ତ, ସେ ବ୍ୟକ୍ତି ସେତେ ଅଧିକଙ୍କୁ ଉପଦେଶ ଦେଇଥାନ୍ତି। I am repeating it very carefully. ଯେଉଁ ବ୍ୟକ୍ତି ଦୈନନ୍ଦିନ ଜୀବନରେ ଯେତେ ମୋହଗ୍ରସ୍ତ, ସେ ବ୍ୟକ୍ତି ଜୀବନରେ ଅନ୍ୟମାନଙ୍କୁ ସେତେ ଉପଦେଶ ଦେଇଥାନ୍ତି।
ବେଶୀ ଉପଦେଶ ଦେଇଥାଏ।
ସେଇଥିପାଇଁ ଆମେ କହିଥାଉ, ଯେଉଁମାନେ ଅଧିକ ଉପଦେଶ ଦିଅନ୍ତି ସେମାନଙ୍କଠୁ ଦୂରରୁ ରହିବା ଦରକାର। ଦେଖନ୍ତୁ, ନିଜ ଜୀବନକୁ ଅନୁଧ୍ୟାନ କରନ୍ତୁ। ସେତିକି ବେଳେ ତୁମେ ଉପଦେଶ ଦେଇଥାଅ ଯେତେବେଳେ ତୁମେ ମୋହଗ୍ରସ୍ତ। ଯଦି ଅନ୍ୟ କିଛି ନାହିଁ, ବିଶେଷ କରି ଆଜିକାଲିର ବୃଦ୍ଧ ବୃଦ୍ଧାମାନେ, ସେମାନେ ଭାରି ଉପଦେଶ ଦେବାରେ ଧୁରନ୍ଧର। ତଥାକଥିତ ଧାର୍ମିକ ଲୋକମାନେ ଉପଦେଶ ଦେବାରେ ଭାରି ଧୁରନ୍ଧର। ଜାଣିଛନ୍ତି କାହିଁକି? ତାଙ୍କ ପାଖରେ ମୋହ ହେଉଛି ଅଧିକ। ଯାଉ ନା କାହିଁକି, ଅର୍ଜୁନ କ'ଣ କରିଚାଲିଲେ ଦେଖନ୍ତୁ। ଅର୍ଜୁନ ଉପଦେଶ ଦେଇଛନ୍ତି ଶ୍ରୀକୃଷ୍ଣଙ୍କୁ। ଏ ହେଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ଯଦି ଆମେ ଅର୍ଜୁନ ଉବାଚକୁ କାଢ଼ିଦେଇ ସେ ଭଗବାନ ଉବାଚ ବସେଇଦେବା, ମୁଁ ଭାବୁଛି ପ୍ରଥମ ଅଧ୍ୟାୟ ହେବ ଗୋଟେ ମହାନ ଧର୍ମଗ୍ରନ୍ଥ, ନୀତି ଶିକ୍ଷା ମୂଳକ ଶାସ୍ତ୍ର। କିନ୍ତୁ ଆମେ ତାକୁ ଶାସ୍ତ୍ର ହିସାବରେ ଗ୍ରହଣ କରିନଥାଉ, କାରଣ ଟିଚିଂ ଆରମ୍ଭ ହେଇଛି ସେକେଣ୍ଡ ଚାପ୍ଟରରୁ, ଦ୍ୱିତୀୟ ଅଧ୍ୟାୟରୁ। ଯାହା ନା କାହିଁକି, ଦେଖନ୍ତୁ ଛୋଟିଆ କଥାଟି, ଇଏ ହେଉଛି ମୋହ କଥା,
ପ୍ରଥମ ଅଧ୍ୟାୟରେ ଯେଉଁ ଅର୍ଜୁନଙ୍କ ବିଷାଦ ଯୋଗ ବୋଲି କୁହାଯାଇଛି,
ବିଷାଦ ଯୋଗ ବୋଲି ଆମେ କହିଥାଉ, କାରଣ ସେ ମୋହଗ୍ରସ୍ତ ଅଛନ୍ତି। ଏଇ ଯେଉଁ ଘଟଣା ଘଟୁଛି ଦେଖନ୍ତୁ, ଇଏ ହେଉଛି ଅର୍ଜୁନଙ୍କର ଥିଲା। ମୁଁ ଆପଣଙ୍କୁ ଆମ ଦୈନନ୍ଦିନ ଜୀବନର କଥାକୁ କହିବି କିଭଳି ଘଟଣା ଘଟୁଛି। ଗୋଟେ ପୋଲିସର ଉଦାହରଣ ଦେଲେ ବେଟର ହେବ, କାହିଁକିନା it is more practical. ମନେ କରନ୍ତୁ ଜଣେ ପୋଲିସ ଇନ୍ସପେକ୍ଟର ଅଛନ୍ତି, ତାଙ୍କର ବହୁତ ଦିନ ହେଲା ପ୍ରମୋସନ୍ ହେଇନି। ସେ ଅପେକ୍ଷା କରି ବସିଛନ୍ତି, କାରଣ ଗୋଟେ ଭଲ କେସ୍ ଗୋଟେ ପାଇଲେ ତାଙ୍କର ପ୍ରମୋସନ୍ ହେଇଯିବ। ଅଲରେଡ଼ି ଇଣ୍ଡିକେସନ୍ ଆସିଛି ଯେ ଆପଣ ଗୋଟେ କେସ୍, ଇମ୍ପୋର୍ଟାଣ୍ଟ କେସ୍ ଧରିବାର ଅଛି, ତାପରେ ଆପଣଙ୍କର ପ୍ରମୋସନ୍ ନିଶ୍ଚିତ। ସେ ବ୍ୟାକୁଳ ହେଇ ବସିଛନ୍ତି କେମିତି ଗୋଟେ ଭଲ କେସ୍ଟିକୁ ଧରିବା ପାଇଁ। ତାପରେ କ'ଣ ହେଇଛି ନା, ତାଙ୍କ କତିକି ଫୋନ୍ ଆସିଲା ଯେ ଗୋଟେ ମର୍ଡ଼ର କେସ୍ ହେଇଛି, ଆଉ ଯିଏ ସେ ପିଲାଟି ମାରିଛି ଆମେ ତାକୁ ସେ ଯେଉଁ ମର୍ଡ଼ରକୁ ଆମେ ଧରି ନେଇଛୁ, ଆସ। ଇଏ ପୁରା କ'ଣ ପୁରା ଗର୍ବର ସହିତ ଯାଇ ପହଞ୍ଚିଲେ, ଯାହା ହଉ ମୋର ବର୍ତ୍ତମାନ କ'ଣ ପ୍ରମୋସନ୍ କନଫର୍ମଡ,
ନିଶ୍ଚିତ ହେଇଗଲା।
ନିଶ୍ଚିତ ହେଇଗଲା। ଯେତେବେଳେ ସଦଳ ବଳେ ଯାଇ ପହଞ୍ଚିଛନ୍ତି, ବହୁତ ବଡ଼ କ୍ରାଉଡ଼, ଜନସମାଗମ ଭିତରେ ଧରିଛନ୍ତି, ଉତ୍ତମ ମଧ୍ୟ ଦେଇସାରିଲେଣି। ଯେତେବେଳେ ଯାଇ ପହଞ୍ଚିଗଲେ, ଦୂରରୁ ଯେତେବେଳେ ପଛପଟରୁ ଦେଖୁଛନ୍ତି, ତାଙ୍କ ମନରେ ଟିକେ ଶଙ୍କା ଆସିଲା, କିଏ ସେ ପିଲାଟି? ତଥାପି ଓ ଯାଇଛନ୍ତି। ଯେତେବେଳେ ପାଖରେ ପହଞ୍ଚି ଯାଇଛନ୍ତି, ଦେଖିଲା ବେଳକୁ ସେ ପିଲାଟି ହେଉଛି ନିଜର ପୁଅ। ବର୍ତ୍ତମାନ ଚିନ୍ତା କରନ୍ତୁ ଏଇଠି ନା, ସେ ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ଚିନ୍ତା କରୁଥିଲେ ଯେ ମୋ ପ୍ରମୋସନ୍ is କନଫର୍ମଡ, ନିଜକୁ ଜଣେ ସଫଳ ପୋଲିସ ଅଧିକାରୀ ଭାବରେ ଗର୍ବ ଅନୁଭବ କରୁଥିଲେ। ବର୍ତ୍ତମାନ ସେ କ'ଣ କହିବେ? ମୁଁ କାହିଁକି ପୋଲିସ ଚାକିରି କଲି?
ସ୍ୱାଭାବିକ।
ଆଉ ବିଶେଷ କରି ମୁଁ କାହିଁକି ଇନ୍ସପେକ୍ଟର ଏଇ ଜାଗାର, ହୁଏତ ଆଉ କେଉଁ ଜାଗାରେ ଯଦି ଇନ୍ସପେକ୍ଟର ହେଇଥାନ୍ତି, ବା ମୁଁ କାହିଁକି ବର୍ତ୍ତମାନ ଏଠିକି ଆସିଲି?
ଗୁଡ଼ାଏ ଅନୁଶୋଚନା ଭିତରେ ରହିବେ, କାହିଁକିନା ସେ ସମ୍ପୃକ୍ତ ବ୍ୟକ୍ତି ହେଲା ତାଙ୍କ ନିଜ ପୁଅ।
ବାସ୍ତବିକ ଦେଖନ୍ତୁ, ଏକ୍ଜାକ୍ଟଲି ଏଇ ଯେଉଁ କନଫ୍ଲିକ୍ଟଟା ଆରମ୍ଭ ହେଇଗଲା, ଏଇ ଯେଉଁ ଆମେ ଯେଉଁ ଆଲୋଚନା କଲୁ ସବଜେକ୍ଟିଭିଟି ଅବଜେକ୍ଟିଭିଟି, ପ୍ରଥମେ ସେ ଯାଇଥିଲେ ଯେ ଜଣେ ମର୍ଡରର ଧରା ପଡ଼ିଛି, there was ଅବଜେକ୍ଟିଭିଟି।
ସ୍ୱାଭାବିକ ସେଟା।
ଏ ଯେଉଁ କନସେପ୍ଟଟାକୁ ମୁଁ ହାଇଲାଇଟ୍ କରିବା ପାଇଁ ଏଇଟା ଆଣିଛି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ସେ ଯେତେବେଳେ ଲେଖୁଛନ୍ତି ଯେ ଏଇ ଯେଉଁ ମର୍ଡରର ବା ଯିଏ ମାରିଛି ସେ ହେଉଛି ମୋର ପୁଅ, ଆଉ ସେଠି ଅବଜେକ୍ଟିଭିଟି ରହିବ କି? ଲଟ୍ ଅଫ୍ ସବଜେକ୍ଟିଭିଟି। ତେଣୁ ଜୀବନରେ ଯେଉଁ ବ୍ୟକ୍ତିଙ୍କର ସବଜେକ୍ଟିଭ ଆପ୍ରୋଚ୍ ଅଧିକ, ଆପଣ କହିପାରନ୍ତି ଯେଉଁ ମମକାର।
ମମକାର।
ସବଜେକ୍ଟିଭ ଆପ୍ରୋଚକୁ ଆପଣ ଶବ୍ଦ ବ୍ୟବହାର କରିପାରନ୍ତି, ଯେଉଁଠି ଯେତେ ମମକାର ଆଉ ସେଇଠି ସେତେ ମୋହ।
ସେଇଠି ସେତେ ମୋହ। ମୋହ।
ଆଉ ଆମେ କ'ଣ କରିବା ଦରକାର? ଅବଜେକ୍ଟିଭିଟି ଆପଣ କହିପାରନ୍ତି, ମୁଁ ଜାଣିନି, ଆପଣମାନେ ଯଦି ଭଲ ଶବ୍ଦ ମୋତେ ଦେଇପାରିବେ ପରେ ଭଲ ଚେଷ୍ଟା କରନ୍ତୁ। ବସ୍ତୁକାର ଅବଜେକ୍ଟିଭିଟି, ବସ୍ତୁ ହିସାବରେ ଆପଣ ଦେଖନ୍ତୁ, ବାହ୍ୟ ବସ୍ତୁ ହିସାବରେ, ବାହ୍ୟ ଜିନିଷ ହିସାବରେ ଦେଖନ୍ତୁ। ସୋ ଯେଉଁଠି ଯେତେ ମମକାର ସେଇଠି ସେତେ ମୋହ।
ଏଇଠି ଗୋଟିଏ ଛୋଟିଆ ବିରତି ନେବା ସମୟ ହେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଆଲୋଚନାକୁ ଆଗେଇବା।